ନକ୍ସଲରୁ ମଡେଲ। ଯେ ଯେଉଁ ମହିଳାମାନେ ଦିନେ ଜଙ୍ଗଲରେ ନକ୍ସଲ ସାଜିଥିଲେ, ହାତରେ ସେମାନଙ୍କର ବନ୍ଧୁକ ଥିଲା, ଆଜି ସେମାନେ ର୍ୟାମ୍ପ ୱାର୍କ କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ସତ ହେଇଛି। ଅର୍ଥାତ୍ 2026 ମାର୍ଚ୍ଚ 31 ସୁଦ୍ଧା ପୁରା ଭାରତବର୍ଷକୁ ନକ୍ସଲ ମୁକ୍ତ କରିବା। ଆପଣ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହବା ଏ କାହାଣୀ ଶୁଣିଥିବେ, ଏ କାହାଣୀ ବି ଶୁଣି ନିଅନ୍ତୁ ଯେ ଯେଉଁ ମହିଳାମାନେ ଦିନେ ଜଙ୍ଗଲରେ ନକ୍ସଲ ସାଜିଥିଲେ, ହାତରେ ସେମାନଙ୍କର ବନ୍ଧୁକ ଥିଲା, ଆଜି ସେମାନେ ର୍ୟାମ୍ପ ୱାର୍କ କରୁଛନ୍ତି। ଛତିଶଗଡ଼ର ପାରମ୍ପରିକ ପୋଷାକ ପିନ୍ଧିଛନ୍ତି ଏବଂ ଜାତୀୟ ହ୍ୟାଣ୍ଡଲୁମ୍ ଡେରେ ସେମାନେ ର୍ୟାମ୍ପ ୱାର୍କ କରିଛନ୍ତି, ମଡେଲ ସାଜିଛନ୍ତି। ନକ୍ସଲରୁ ମଡେଲ, ଇଏ କାହାଣୀ ଆପଣ ଶୁଣିବା ଦରକାର। କାରଣ ପଶ୍ଚିମବଙ୍ଗର ନକ୍ସଲବାଡ଼ିରୁ ଯେଉଁ ନକ୍ସଲବାଦ ବା ମାଓବାଦ ଆରମ୍ଭ ହୋଇଥିଲା 1967 ମସିହା ବେଳକୁ, ପରବର୍ତ୍ତୀ ସମୟରେ ତା ଆପଣ ପଶ୍ଚିମବଙ୍ଗର ଯେଉଁ ପଡ଼ୋଶୀ ରାଜ୍ୟ ବା ଆମ ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର, ମଧ୍ୟପ୍ରଦେଶର କିଛି ଅଞ୍ଚଳ, ମହାରାଷ୍ଟ୍ରର କିଛି ଅଞ୍ଚଳ, କେରଳ ପର୍ଯ୍ୟନ୍ତ ବ୍ୟାପିଥିଲା। ଏବଂ 2014 ବେଳକୁ ଯଦି ମୁଁ ଆପଣଙ୍କୁ କହିବି ଯେ 126ଟି ଜିଲ୍ଲା ଏଭଳି ଭାବେ ଥିଲା ପୁରା ଭାରତବର୍ଷରେ ଯାହା ନକ୍ସଲବାଦ ଦ୍ୱାରା ପ୍ରଭାବିତ ଥିଲା। କିନ୍ତୁ 2025-26 ବେଳକୁ ନକ୍ସଲ ପ୍ରଭାବିତ ଜିଲ୍ଲାର ସଂଖ୍ୟା ଆପଣ କହିବେ ଶୂନ ହେଇଯାଇଛି ବା ଶୂନ୍ୟ ହେଇଯାଇଛି। ତାରି ଭିତରେ ଏଇ ଚିତ୍ର ସାମ୍ନାକୁ ଆସୁଛି ଯେ ଏ ମହିଳାମାନେ ଛତିଶଗଡ଼ ସବୁଠୁ ନକ୍ସଲ ମାନଙ୍କ ଦ୍ୱାରା ଅଧିକ ପ୍ରଭାବିତ ରାଜ୍ୟ ଛତିଶଗଡ଼ର ବସ୍ତର, ଇଏ ବସ୍ତରର ବିଭିନ୍ନ ଯୋଉ ଏରିଆ ରହିଛି, ନକ୍ସଲ ମାନଙ୍କର ଯୋଉ ଡିଭିଜନ ଥିଲା, ଇଏ ବସ୍ତରର ଜଙ୍ଗଲ ଭିତରେ ଏ ମହିଳାମାନେ ଦିନେ ନକ୍ସଲ ସାଜିଥିଲେ, ହାତରେ ବନ୍ଧୁକ ଥିଲା ଏବଂ ଏମାନେ ଯବାନମାନଙ୍କ ସହିତ ଲଢୁଥିଲେ। କିନ୍ତୁ ଆଜି ସେମାନେ ର୍ୟାମ୍ପ ୱାର୍କ କରିଛନ୍ତି। କାହିଁକି? ଆପଣ ମୁଁ ଆରମ୍ଭରୁ କହିଲି ଯେ ସ୍ୱପ୍ନ ଦେଖିଥିଲେ ଅମିତ ଶାହ ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ। ସରକାର ବା କୌଣସି ମନ୍ତ୍ରୀ ଯେତେବେଳେ ଭଲ କାମ କରନ୍ତି ବା କେନ୍ଦ୍ର ସରକାରଙ୍କର ଯେତେବେଳେ କୌଣସି ବିଭାଗ ଗୋଟିଏ ସୁନ୍ଦର କାମ କରେ, ତାକୁ ନିହାତି ପ୍ରଶଂସା କରିବା ଦରକାର। ଅମିତ ଶାହଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ରର ଗୃହ ବିଭାଗଙ୍କ କଥା କୁହନ୍ତୁ, ଯବାନମାନଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଇଏ ସୁନ୍ଦର ଦୃଶ୍ୟ ଆମେ ଦେଖୁଛୁ ଯେ ଯେଉଁମାନେ ନକ୍ସଲ ଥିଲେ ସେମାନେ ଆଜି ର୍ୟାମ୍ପ ୱାର୍କ କରୁଛନ୍ତି। ଆପଣ କହିବେ ମୁଁ ଅମିତ ଶାହଙ୍କ ପ୍ରଶଂସା କାହିଁକି କରୁଛି? କିଛି ଅପରେସନର ନାଁ ମୁଁ ଆପଣଙ୍କୁ କହିଦେଉଛି। Operation Black Forest, Operation Octopus, Operation Double Bull, Operation Thunderstorm ଆଉ ଅପରେସନ କାଗାର। ୟା ନା ଆପଣ ନିହାତି ଶୁଣିଥିବେ। ଯେବେ ଯେବେ ନକ୍ସଲ ମାନଙ୍କର ଚର୍ଚ୍ଚା ହୁଏ, ନକ୍ସଲ ମୁକ୍ତ ଭାରତର ଚର୍ଚ୍ଚା ହେଉଛି, ସେବେ ସେବେ ଏଇ ଅପରେସନ ଗୁଡ଼ିକର ନାଁକୁ ସମସ୍ତେ ଅନେକ ଥର କହୁଛନ୍ତି। କ'ଣ ନା Operation Black Forest, Operation Octopus, Operation Double Bull, Operation Thunderstorm, Operation Kagar, ଯାହାଫଳରେ କି କିଛି ବଡ଼ ବଡ଼ ମାଓ ନେତାଙ୍କର ମୃତ୍ୟୁ ହେଇଛି। କିଏ କିଏ ଏ ମାଓ ନେତା ସବୁ? ବାସବ ରାଜୁ, ମାଡଭି ଇଡମା, ଚାଲାପତି, ଗଣେଶ ଏବଂ ସତ୍ୟନାରାୟଣ ରେଡ୍ଡି, ଏଭଳି ବଡ଼ ବଡ଼ ମାଓ ଲିଡରଙ୍କର ମୃତ୍ୟୁ ହେଇଛି। ପରବର୍ତ୍ତୀ ସମୟରେ ଜଙ୍ଗଲରେ ଯେଉଁ ମାଓବାଦୀ ମାନେ ଥିଲେ, ଆମେ ଦେଖୁଛୁ ଲଗାତାର ସେମାନେ ସରେଣ୍ଡର ମଧ୍ୟ କରୁଛନ୍ତି। ବିଭିନ୍ନ ସାମ୍ବାଦିକଙ୍କର ସହାୟତାରେ ସେମାନେ ସରକାରଙ୍କ ସହ ଯୋଗାଯୋଗ କରୁଛନ୍ତି। ସରକାର ବା ଛତିଶଗଡ଼ କଥା ଯଦି କହିବି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀ ସେମାନେ ବି ଅପିଲ କରୁଛନ୍ତି ମାଓବାଦୀଙ୍କୁ ଯେ ଆପଣ ବନ୍ଧୁକ ଛାଡ଼ନ୍ତୁ, ସମାଜର ମୁଖ୍ୟ ସ୍ରୋତକୁ ଫେରନ୍ତୁ ଏବଂ ସେମାନେ ଲଗାତାର ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। କାରଣ ଛତିଶଗଡ଼ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ବା ମାଓ ପ୍ରଭାବିତ ଯେଉଁ ରାଜ୍ୟଗୁଡ଼ିକ ଥିଲା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ସେମାନେ କେମିତି ମୁଖ୍ୟ ସ୍ରୋତକୁ ଫେରିବେ ସେଥିପାଇଁ ବିଭିନ୍ନ ପ୍ରକାର ଆପଣ କହିପାରନ୍ତି ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ ବା ହେଉଛି। ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶାର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଏଭଳି କି ନୟାଗଡ଼ ପର୍ଯ୍ୟନ୍ତ ଦିନେ ମାଓବାଦୀ ବା ଏ ନକ୍ସଲବାଦୀ ମାନେ ନିଜର ଆପଣ କହିବେ ପ୍ରଭାବ ରଖୁଥିଲେ। ମୁଁ ଯଦି ଆପଣଙ୍କୁ ଛତିଶଗଡ଼ କଥା କହିବି, ବସ୍ତର, ବିଜାପୁର, ସୁକମା, ନାରାୟଣପୁର ଇଏ ସବୁ ଅଞ୍ଚଳରେ ମାଓ ପ୍ରଭାବ ବହୁତ ଅଧିକ ରହିଥିଲା। ଝାଡ଼ଖଣ୍ଡର ୱେଷ୍ଟ ସିଂହଭୂମି କଥା ଆପଣ କହିପାରିବେ। ଇଏ ତମାମ ଅଞ୍ଚଳ, ମହାରାଷ୍ଟ୍ରର କିଛି ଅଞ୍ଚଳ, ମଧ୍ୟପ୍ରଦେଶ, କେରଳ, ଆନ୍ଧ୍ର, ଓଡ଼ିଶା ବର୍ଡର, ତେଲେଙ୍ଗାନା, ଇଏ ତମାମ ଅଞ୍ଚଳରେ ଆପଣ କହିବେ ଯେ ନକ୍ସଲବାଦ ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟିଥିଲା ସରକାରଙ୍କ ପାଇଁ। କିଛି ବଡ଼ ବଡ଼ ଆକ୍ରମଣର ବି ମୁଁ ଆପଣଙ୍କୁ ମାଓ ଯେଉଁ ଆକ୍ରମଣ ରହିଥିଲା ତାର ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ ଦାନ୍ତେୱାଡ଼ାରେ ଯେଉଁ ଆକ୍ରମଣ ହେଇଥିଲା, ଆପଣଙ୍କର ଝିରମ ଘାଟି ଆକ୍ରମଣ, ସୁକମାରେ ଆକ୍ରମଣ, ନୟାଗଡ଼ରେ ମାଓବାଦୀମାନେ କେମିତି ପୁଲିସ ର ଅସ୍ତ୍ରାଗାର ଲୁଟ୍ କରିଥିଲେ ସେ କଥା ବି ଆପଣ ଜାଣନ୍ତି। ସୁକମା, ବିଜାପୁରରେ ଏମାନେ ଆକ୍ରମଣ କରିଥିଲେ। ଆପଣ ଭାବନ୍ତୁ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ, କନ୍ଧମାଳ ଦଙ୍ଗାରେ ମଧ୍ୟ ମାଓବାଦୀଙ୍କର ଲିଙ୍କ ଥିଲା। ସବ୍ୟସାଚୀ ପଣ୍ଡାଙ୍କୁ ନେଇ ଏବେ ବି ଚର୍ଚ୍ଚା ହୁଏ। ଅର୍ଥାତ୍ ମାଓ ପ୍ରଭାବିତ ରାଜ୍ୟଗୁଡ଼ିକ ଭିତରେ ପଶ୍ଚିମବଙ୍ଗ ବି ଥିଲା, ଓଡ଼ିଶା ଥିଲା।
ଛତିଶଗଡ଼ ଥିଲା, ଝାଡ଼ଖଣ୍ଡ ଥିଲା, ଆପଣଙ୍କର ଆନ୍ଧ୍ରପ୍ରଦେଶ ଥିଲା। ସେ ସମୟରେ ଯେତେବେଳେ ତେଲେଙ୍ଗାନା ଆନ୍ଧ୍ର ଦୁଇଟି ରାଜ୍ୟରେ ପରିଣତ ନ ହୋଇଥିଲା, ଆପଣ କହିବେ ପୁରା ଆନ୍ଧ୍ର, ପରବର୍ତ୍ତୀ ସମୟରେ ତେଲେଙ୍ଗାନା ଯେତେବେଳେ ସୃଷ୍ଟି ହେଲା, ତେଲେଙ୍ଗାନାରେ ମଧ୍ୟ ଆପଣ କହିବେ ଯେ ମାଓ ବା ଇଏ ନକ୍ସଲବାଦର ପ୍ରଭାବ ରହିଥିଲା। ମଧ୍ୟପ୍ରଦେଶର କିଛି ଅଞ୍ଚଳରେ ନକ୍ସଲବାଦର ପ୍ରଭାବ ରହିଥିଲା। ମହାରାଷ୍ଟ୍ରରେ ନକ୍ସଲମାନଙ୍କର ଡିଭିଜନ ଥିଲା। କେରଳରେ ଯେହେତୁ କମ୍ୟୁନିଷ୍ଟ ପାର୍ଟିର ସରକାର ଥିଲା, ସେଠି କୋଉଠି ନା କୋଉଠି ଟିକେ ଇଏ ଆପଣ ଦେଖିବେ ମାଓବାଦର ପ୍ରଭାବ ଦେଖିବାକୁ ମିଳୁଥିଲା। ଯେଉଁ ଓଡ଼ିଶା ବା ଭାରତବର୍ଷରେ ପଶ୍ଚିମବଙ୍ଗର ଆପଣଙ୍କର ମୁଁ ଯେମିତି କହିଲି ନକ୍ସଲ ବାଡ଼ିରୁ 1967ରେ ଯେଉଁ ନକ୍ସଲବାଦ ଆନ୍ଦୋଳନ ବା ଯେଉଁ ନକ୍ସଲ ଆରମ୍ଭ ହୋଇଥିଲା, ନକ୍ସଲବାଦ ତା ପୁରା ଭାରତବର୍ଷରେ ଆପଣ ଦେଖିବେ ତାର ପ୍ରଭାବ ଦେଖିବାକୁ ମିଳିଥିଲା, ଯାହାଫଳରେ କି ନକ୍ସଲ ମୁକ୍ତ ଭାରତ ଗଠନ କରିବା ପାଇଁ ସବୁବେଳେ ମୁହାଁମୁହିଁ ହେଉଥିଲା। ନକ୍ସଲ ଏବଂ ଯବାନ ମୁହାଁମୁହିଁ ହେଉଥିଲେ। ନକ୍ସଲ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ କୌଣସି ଉନ୍ନତିମୂଳକ କାମ ହେଇପାରୁନଥିଲା, ସେ ପର୍ଯ୍ୟନ୍ତ ସରକାର ପହଞ୍ଚି ପାରୁନଥିଲେ। ନକ୍ସଲ କେତେବେଳେ ଠିକାଦାରଙ୍କୁ ହତ୍ୟା କରୁଥିଲେ, କେତେବେଳେ ସାଧାରଣ ଲୋକଙ୍କୁ ଇନଫର୍ମର ଭାବେ ଗ୍ରହଣ କରି ତାଙ୍କୁ ବି ହଇରାଣ କରୁଥିଲେ, ହତ୍ୟା କରୁଥିଲେ। ଇଏ ଗୋଟିଏ ସଂଘର୍ଷ ଲାଗି ରହିଥିଲା, ଅର୍ଥାତ୍ ଦେଶ ଭିତରେ ଗୋଟିଏ ଅଶାନ୍ତିର ପରିବେଶ ଥିଲା। ପରବର୍ତ୍ତୀ ସମୟରେ ମୁଁ କହିଲି ଯେ ଅମିତ ଶାହ ଶପଥ ନେଇଥିଲେ ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ, ବିଭିନ୍ନ ଅପରେସନ କରିଥିଲେ, ଅଧିକ ସିଏପିଏଫ୍ କ୍ୟାମ୍ପ ଗଠନ କରାଯାଇଥିଲା, drone, satellite, artificial intelligence, human ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଥିଲା ଏବଂ ଆମେ ଦେଖୁଛେ ତାର ପ୍ରଭାବ ପଡୁଛି। ଯେଉଁ ମହିଳାମାନେ ଦିନେ ଜଙ୍ଗଲ ଭିତରେ ନକ୍ସଲବାଦ ସାଜିଥିଲେ, ନକ୍ସଲ ସାଜିଥିଲେ, ସେଇ ମହିଳାମାନେ ଆଜି ଛତିଶଗଡ଼ର ରାୟପୁର, ଛତିଶଗଡ଼ ରାଜ୍ୟ ସବୁଠୁ ଅଧିକ ମାଓବାଦୀମାନଙ୍କ ଦ୍ୱାରା ପ୍ରଭାବିତ ଥିଲା। ବସ୍ତର ଭଳି ଜିଲ୍ଲା ଯୋଉଠି ଅଧିକ ମାଓବାଦୀ ବା ମାଓ ପ୍ରଭାବିତ ଜିଲ୍ଲା ଥିଲା, ସେଠି ଯେଉଁମାନେ ନକ୍ସଲ ସାଜିଥିଲେ, ଯେଉଁ ମହିଳାମାନେ, ସେମାନେ ର୍ୟାମ୍ପ ୱାର୍କ କରୁଛନ୍ତି। ମୋର ଏବେ ବି ମନେ ପଡୁଛି, ମୁଁ ଗୋଟିଏ ଭିଡ଼ିଓ ଦେଖୁଥିଲି ଯୋଉଠି ଅମିତ ଶାହ ଏକଥା କହୁଥିଲେ ଯେ ମହିଳାମାନଙ୍କୁ ଯେତେବେଳେ, ଯୋଉ ନକ୍ସଲ ମହିଳାମାନଙ୍କୁ ଯେତେବେଳେ ନେଲପଲିସ ଲଗାଯାଉଛି, ସେମାନେ କାନ୍ଦି ପକାଉଛନ୍ତି, ଭାବନା ତାଙ୍କ ମନ ଭିତରେ ପଳେଇ ଆସୁଛି। କାରଣ କ'ଣ? ଛୋଟ ଛୋଟ ବୟସରେ ସେମାନଙ୍କୁ ନିଆଯାଇଥିଲା, ନକ୍ସଲ ଆନ୍ଦୋଳନରେ ସାମିଲ କରିଦିଆଯାଇଥିଲା, ନକ୍ସଲରେ ପରିଣତ କରିଦିଆଯାଇଥିଲା। ଜଙ୍ଗଲ ଭିତରେ ରହୁଥିଲେ ସେମାନେ, ଭାବନ୍ତୁ, ବନ୍ଧୁକ ଧରୁଥିଲେ। ଆଜି କିନ୍ତୁ ବଦଳିଛି ଚିତ୍ର, ର୍ୟାମ୍ପ ୱାର୍କ କରୁଛନ୍ତି, ଛତିଶଗଡ଼ର ପାରମ୍ପରିକ ପୋଷାକ ପିନ୍ଧିଛନ୍ତି, ଜାତୀୟ ହ୍ୟାଣ୍ଡଲୁମ୍ ଡେରେ ସେମାନେ ର୍ୟାମ୍ପ ୱାର୍କ କରିଛନ୍ତି ଏବଂ ପୁରା ଭାରତକୁ, ବିଶ୍ୱକୁ ଗୋଟିଏ ଆପଣ କହିପାରିବେ ଭଲ ମେସେଜ ଦେଇଛନ୍ତି। ସେଇଥିପାଇଁ କହିଲି ଅମିତ ଶାହଙ୍କର ସ୍ୱପ୍ନ ସାକାର ହେଇଛି। ଦସ୍ୟୁ ରତ୍ନାକରରୁ ବାଲ୍ମୀକି, ନକ୍ସଲରୁ ଆପଣ କହିପାରିବେ ର୍ୟାମ୍ପରେ ମଡେଲ ସାଜିଛନ୍ତି ମହିଳା।